ବ୍ଲକକୁ ମରୁଡ଼ି ଘୋଷଣା ସହ 7 ଦଫା ଦାବି ନେଇ ବିଜେପିର ଧରାକୋଟ ବ୍ଲକ ଘେରାଉ। ଧରାକୋଟ ବ୍ଲକକୁ ମରୁଡ଼ି ଘୋଷଣା ସହ ଅନ୍ୟ 7 ଦଫା ଦାବି ନେଇ ବିଜେପିର ବରିଷ୍ଠ ନେତା ବିଜୟ ସ୍ବାଇଁଙ୍କ ନେତୃତ୍ୱରେ ଧରାକୋଟ ବ୍ଲକ ଘେରାଉ କରାଯାଇଛି। ଏକ ବିରାଟ ରାଲିରେ ଧରାକୋଟ ବଡ଼ଦାଣ୍ଡରୁ ବାହାରି ଧରାକୋଟ ଜଗନ୍ନାଥ ମନ୍ଦିର ନିକଟରେ ଗର୍ଜିଥିଲା ବିଜେପି। ଅଞ୍ଚଳର ହଜାର ହଜାର ସମର୍ଥକ ଓ କର୍ମୀ, ଏପରିକି କ୍ଷତିଗ୍ରସ୍ତ ଚାଷୀ ହାତରେ ନଷ୍ଟ ହୋଇଯାଇଥିବା ଧାନ ଗଛ ଧରି ଧରାକୋଟ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହ ଧରାକୋଟ ବ୍ଲକକୁ ମରୁଡ଼ି ଘୋଷଣା କରିବା ପାଇଁ ଦାବି କରିଥିଲେ। ଏହା ସହ ଧରାକୋଟ ବ୍ଲକରେ ହେଉଥିବା ଭ୍ରଷ୍ଟାଚାର, ଦୁର୍ନୀତି, ବିଶେଷ କରି ଇନ୍ଦିରା ଆବାସ ଯୋଗାଣରେ ଦୁର୍ନୀତିକୁ ପ୍ରତିବାଦ କରି ଧରାକୋଟ ବିଡ଼ିଓଙ୍କ ମାଧ୍ୟମରେ ରାଜ୍ୟପାଳ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପିର ଏହି ବ୍ଲକ ଘେରାଉ ସମୟରେ ଧରାକୋଟ ଅଞ୍ଚଳର ବିଭିନ୍ନ ବିଜେପି ବରିଷ୍ଠ ନେତାମାନଙ୍କ ସହ ମଣ୍ଡଳ ସଭାପତିମାନେ ଉପସ୍ଥିତ ରହିଥିଲେ। ଏହା ସହ ସାଧାରଣ ଲୋକ ଏବଂ କର୍ମୀମାନେ ମଧ୍ୟ ବହୁମାତ୍ରାରେ ଯୋଗଦେଇ ଏହି ଘେରାଉ କାର୍ଯ୍ୟକୁ ସଫଳ କରିଥିଲେ। ହେଲେ ଆଗାମୀ ଦିନରେ କୃଷକମାନଙ୍କର ସମସ୍ୟା ସହ 7 ଦଫା ଦାବି ପୂରଣ ନହେଲେ ବଡ଼ ଧରଣର ବିକ୍ଷୋଭ ହେବ ବୋଲି ବିଜେପିର ଟାଣୁଆ ନେତା ବିଜୟ ସ୍ବାଇଁ ପ୍ରତିକ୍ରିୟାରେ କହିଛନ୍ତି।
ମାନେ ଜାଣିଛନ୍ତି, ଦୀର୍ଘ 23 ବର୍ଷ ଧରି ବିଜୁ ଜନତା ଦଳର ସରକାର ରାଜ୍ୟରେ ଚାଲିଛି। ଏ ସରକାର କେବଳ ଦୁର୍ନୀତି, ଭ୍ରଷ୍ଟାଚାର, କୁସଂସ୍କାର, ବ୍ୟଭିଚାର ଏବଂ ପିସି କାରବାରରେ ବ୍ୟସ୍ତ। ସାରା ରାଜ୍ୟରେ ବିଜୁ ଜନତା ଦଳକୁ ଏକ ସ୍ଥିର ସରକାର ଦେଇଛନ୍ତି, ଯେଉଁ ସରକାର ଚାହିଁଲେ ଜନସାଧାରଣଙ୍କର ସେବା କରିପାରିବ। କିନ୍ତୁ ଏ ସରକାର ସେବା କରିବା ଲେଖାରେ ନାହାନ୍ତି। ଏ ସରକାର କେବଳ ଦୁର୍ନୀତିରେ ମାତିଛନ୍ତି, ପିସି କାରବାରରେ ମାତିଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ଦୁର୍ନୀତି ଚାଲିଛି, କେନ୍ଦ୍ର ସରକାର, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କର ଇଚ୍ଛା ହେଉଛି ଯେ ସାରା ଭାରତ ବର୍ଷରେ ସମସ୍ତ ଜନସାଧାରଣଙ୍କୁ ଯେମିତି କୌଣସି ଲୋକ ବିନା ଛାତରେ ରହିବନି, ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ ଘର ଓଡ଼ିଶାକୁ ଆସୁଛି। କିନ୍ତୁ ଆପଣ ଯାଇ ଦେଖିବେ ଯେ ଠିକ୍ ଲୋକକୁ ଆବାସ ଯୋଜନାରେ ଘର ମିଳୁନି। ଯିଏ ପଇସା ଦେବ 20-30 ହଜାର, ତାକୁ ଆବାସ ଯୋଜନାରେ ଘର ଦିଆଯାଉଛି। ଆମର ଗୋଟେ ବ୍ୟବସ୍ଥା ଅଛି ଯେ ଯେକୌଣସି କାମ, ସେ ଆବାସ ଯୋଜନା ହଉ, ସେ ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ସେ ସମସ୍ତ ବ୍ୟବସ୍ଥା ପଲ୍ଲୀ ସଭା ମାଧ୍ୟମରେ ହେବା କଥା। କିନ୍ତୁ ପଲ୍ଲୀ ସଭାକୁ କୌଣସି ପ୍ରକାର ଗୁରୁତ୍ୱ ଦିଆଯାଉ ନାହିଁ। ପଲ୍ଲୀ ସଭାରେ ହିଁ ଡିସାଇଡ୍ ହେବ ଯେ କିଏ ଅତି ଗରିବ ଲୋକ ଅଛି, କାହାକୁ ବାର୍ଦ୍ଧକ୍ୟ ଭତ୍ତା ଦିଆହେବ, କାହାକୁ ବିଧବା ଭତ୍ତା ଦିଆହେବ, କାହାକୁ ଆମେ ଆବାସ ଯୋଜନା ଘର ଦେବା। ବିଭିନ୍ନ ପ୍ରକାର ସବୁ ଯେଉଁ ଯୋଜନା, ତାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା କଥା। କିନ୍ତୁ ଏ ସରକାରରେ କେବଳ ପ୍ରଶାସନ ପିସି କାରବାର ଏବଂ ଯେଉଁ ବିଜେଡ଼ିର ନେତା ତାଙ୍କର ସେଇମାନେ ହିଁ ଯାହା ଚାହିଁବେ ତାହା ହେଉଛି। ଏ ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ବ୍ୟବସ୍ଥା।